ଶିକ୍ଷାଦାନ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଜୀବନ ସହ ଚାଲିଛି ଖେଳ। ବିଦ୍ୟାଳୟର ମୁଖ୍ୟ ରାସ୍ତାରେ ସାମାନ୍ୟ ବର୍ଷାରେ ଜମି ରହୁଛି ପାଣି। ପାଣି ମଧ୍ୟରେ ସରୀସୃପଙ୍କ ଆଡ୍ଡା ହେତୁ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ଅଧିକ ବର୍ଷା ହେଲେ ମଧ୍ୟ ଡ୍ରେନ୍ର ପାଣି ପଶିବା ଓ ନିଷ୍କାସନ ପାଇଁ ରାସ୍ତା ନଥିବାରୁ ଦୀର୍ଘଦିନ ଜମି ରହି ପିଲାମାନଙ୍କର ଚର୍ମରୋଗର କାରଣ ମଧ୍ୟ ପାଲଟିଛି ଏହି ପାଣି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠାରେ କେତେ ସୁରକ୍ଷିତ ଛାତ୍ରଛାତ୍ରୀ ଓ ଭ୍ରଷ୍ଟ ବ୍ୟବସ୍ଥାର ଅସଲି ଚେହେରା। ତେବେ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ସର୍ବଦା ଚର୍ଚ୍ଚାରେ ଥିବା ଯାଜପୁର ଜିଲ୍ଲାର ଦୃଶ୍ୟ। ସବୁଠାରୁ ବଡ଼ କଥା ହେଉଛି ବିଞ୍ଝାରପୁର ହେଡକ୍ୱାର୍ଟରର ଏକ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଅଧ୍ୟୟନ କରୁଛନ୍ତି ଷଷ୍ଠଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 260 ଜଣ ଛାତ୍ରଛାତ୍ରୀ। ତେବେ ଏ ହେଉଛି ସେହି ବିଦ୍ୟାଳୟ, ଯାହାକି କେତେଜଣ ବଦାନ୍ୟ ବ୍ୟକ୍ତିଙ୍କ ଜମିଦାନରେ 1969 ମସିହାରେ ନିର୍ମାଣ ହୋଇଥିବା ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଯେଉଁଠି 5T ମାଧ୍ୟମରେ ଖର୍ଚ୍ଚ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। ମାତ୍ର ପରିତାପର ବିଷୟ, ପିଲାମାନଙ୍କ ଏଭଳି ବିପଦପୂର୍ଣ୍ଣ ଯାତ୍ରାର ମୁଖ୍ୟ କାରଣ ହେଉଛି ଏ ବିଦ୍ୟାଳୟର ନିଜସ୍ୱ ରାସ୍ତା ନାହିଁ। ଜଣଙ୍କ ନିଜସ୍ୱ ଜାଗାରେ କହିବାକୁ ଗଲେ ଉକ୍ତ ବ୍ୟକ୍ତିଙ୍କ ଦୟାରେ ପିଲାମାନେ କରୁଛନ୍ତି ଯାତାୟାତ। ରାସ୍ତାରେ ପାଣି ସମସ୍ୟା ପାଇଁ ବିଦ୍ୟାଳୟକୁ ଏକାଧିକ ସମୟରେ ପିଲା ଆସୁନଥିବା ଜଣାପଡ଼ିଛି।
ଆଜ୍ଞା ଦେଖନ୍ତୁ, ମୁଁ ଲିଜାରାଣୀ ସେଠୀ, ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ସାମାନ୍ୟ ବର୍ଷା ହେଲେ ଆମ ବିଦ୍ୟାଳୟର ଗେଟ୍ ସମ୍ମୁଖରେ ଅଧିକ ପାଣି ଜମି ରହୁଛି। ଆମେ ଯାହାଫଳରେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବିଭିନ୍ନ ପ୍ରକାର ସରୀସୃପ, ସାପ, ବେଙ୍ଗ ଇତ୍ୟାଦି ବାହାରୁଛନ୍ତି, ଯାହାକୁ ପାଇଁ ଆମକୁ ଭୟ ଲାଗୁଛି। ଆମେ ସ୍କୁଲକୁ ଠିକ ସେ ଆସିପାରୁନାହୁଁ। ଆଉ ସେଠାରେ ମଧ୍ୟ ପାଣି ବହୁତ ଦିନ ଧରି ଜମି ରହୁଛି, ଯାହାଫଳରେ ଅଣୁଜୀବ ମାନେ ସୃଷ୍ଟି ହଉଛନ୍ତି ଏବଂ ସେଥିରୁ ଆମକୁ ରୋଗ ହଉଛି, କାଛୁକୁଣ୍ଡିଆ ଭଳି ଅନେକ ରୋଗ ହଉଛି। ଆଉ ଏଇଭଳି ଭାବରେ ଆମେ ଆସିବା ଏମିତି ହେବାରୁ ଆମେ ସ୍କୁଲ ଆସିବାରେ ଆମର ବାଧା ସୃଷ୍ଟି ହଉଛି। ଆଉ ଆମେ ଏହା ପାଇଁ ଆମ ଦିଦି ମାନଙ୍କୁ କହିଲେ ମଧ୍ୟ ଆମ ଦିଦି ମାନେ ଏହାର କିଛି ପ୍ରତିକାର କରିପାରନ୍ତି ନାହିଁ।
ସେପଟେ ଏହାର ସମାଧାନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ସେ ରାସ୍ତା ନିର୍ମାଣ ହେଉ କି ସେଠାରେ ଡ୍ରେନେଜ ବ୍ୟବସ୍ଥା କରିବାକୁ ଚାହିଁବା ବେଳେ ଜାଗା ମାଲିକ ସାଜୁଛନ୍ତି ବାଧକ। ଏମିତିକି 2021 ମସିହାରେ ଏହି ରାସ୍ତାରେ ଜାଗା ମାଲିକ ବାଡ଼ ବସାଇ ଦେବା ଭଳି ଘଟଣା ମଧ୍ୟ ଆସିଥିଲା ସାମ୍ନାକୁ, ଯାହାକୁ ତତ୍କାଳୀନ ବିଡିଓ ମିନତୀ ଜଗଦେବଙ୍କ ହସ୍ତକ୍ଷେପ ପରେ ଜାଗା ମାଲିକ ବାଡ଼ ଖୋଲି ଦେଇଥିଲେ ସତ, ମାତ୍ର ସ୍ଥାୟୀ ସମାଧାନ ନ ହେବାରୁ ପରିସ୍ଥିତି ଏବେ ଯାହାକୁ ତାହା।
ପ୍ରସାଦ ବିନ୍ଧାଣୀ ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢେ। ବର୍ଷକ 4 ମାସରେ ଏଠି ପାଣି ହେଉଥିବାରୁ ମୁଁ ବହୁତ ଅସମ୍ଭହିତ ହେଉଛି। ଏଇ ପାଣିରେ ବିଭିନ୍ନ ପ୍ରକାର ଜନ୍ତୁ ଆସୁଛନ୍ତି। ବର୍ଷରେ 4 ମାସ ବର୍ଷା ହେଲା ବେଳକୁ ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି। ଆମେ ଏଠି ନ ଆସିପାରୁ। ଗୁରୁଜୀ ଆଉ ଗୁରୁମାଙ୍କୁ କହୁଛୁ କି ଯେ ଏଠି ପାଣି ହଉଛି, ରାସ୍ତା କରନ୍ତୁ। ଗୁରୁଜୀ ଗୁରୁମା ଆମ କଥା ନ ଶୁଣିବାରୁ ଆମେ ଏଠି ଅକ୍ଷମ ହଉଛୁ କରିବା ପାଇଁ।
मेरा नाम नाजिया परवीन है। मैं एट्थ क्लास में पढ़ती हूँ। बिंझारपुर हाई स्कूल गवर्नमेंट की मैं लड़की हूँ। हमारे यहाँ रास्ते का बहुत प्रॉब्लम होता है। बारिश के कारण हमारा रास्ता बहुत खराब है। हम स्कूल आने में थोड़ा सा हमको प्रॉब्लम होता है और बहुत पानी के वजह से इन्फेक्शन भी होता है। हमारा रास्ता बहुत खराब है।
कितने दिन से चल रहा है?
हमारे यहाँ बहुत दिन जब बारिश होता है, हमारे यहाँ बहुत प्रॉब्लम होता है। पानी के कारण रास्ते का बहुत प्रॉब्लम होता है।
पानी के लिए क्या प्रॉब्लम है?
इन्फेक्शन होता है पानी जमने के कारण।
तो क्या चाहते हैं?
हम चाहते हैं कि हमारे रास्ते के लिए कुछ करो और इन्फेक्शन होता है पानी जमने के कारण।
ତେବେ ସମସ୍ୟାକୁ ନେଇ ଗତ ଜାନୁଆରୀ ମାସ 21 ତାରିଖରେ ତତ୍କାଳୀନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ବର୍ତ୍ତମାନର ସହକାରୀ ଶିକ୍ଷୟିତ୍ରୀ ଶୁଭ୍ରସରିତା ସାମଲ ତହସିଲଦାରଙ୍କୁ ଏନେଇ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ଫଳ ମିଳିନଥିବା ବେଳେ ଗତ ଜୁନ୍ ମାସ 22 ତାରିଖରେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ନକ୍ଷତ୍ରମାଳିନୀ ରାଉତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତ୍ର ଜିଲ୍ଲାପାଳ ଅମ୍ବର କୁମାର କର ସ୍ଥାନୀୟ ପ୍ରଶାସନକୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇ ନିଜର କାର୍ଯ୍ୟ ସାରିଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ତ ଦୂରର କଥା, କେହି ଘଟଣାସ୍ଥଳରେ ତର୍ଜମା ମଧ୍ୟ କରିନଥିବା ଜଣାପଡ଼ିଛି।
ଶୁଭ ସରିତା ସାମଲ, ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି। ଆମର ପ୍ରତିବର୍ଷ ବର୍ଷକ 4 ମାସ ଆମେ ଏଇଭଳି ସମସ୍ୟାର ସମ୍ମୁଖୀନ ହଉଛୁ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅଧଘଣ୍ଟେ ଯଦି ବର୍ଷା ହଉଛି, ଆଣ୍ଠିଏ ପାଣି ଜମିକି ରହୁଛି। ସେ ପାଣି ଡ୍ରେନ ପାଣି, ସବୁଆଡୁର ଡ୍ରେନ ପାଣି ଆସିକି ସ୍କୁଲ ଆଗରେ ଜମା ହେଇକି ରହୁଛି। ବହୁତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପିଲାମାନେ ଯିବା ଆସିବା କରୁଛନ୍ତି ଏବଂ ବହୁତ ପିଲା ଆସିକି ପ୍ରତିଦିନ ଆମକୁ ଅଭିଯୋଗ ଦଉଛନ୍ତି, କିଛି ପଦକ୍ଷେପ ନିଅନ୍ତୁ। ଆମେ ଯାଇଥିଲୁ, ତହସିଲଦାର ମହୋଦୟଙ୍କୁ ଦେଖା କରିଥିଲୁ, ସେଠି ରିପ୍ରେଜେଣ୍ଟେସନ ଦେଇଥିଲୁ। ସେଠି ସେ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାପରେ ମଧ୍ୟ ଆମେ ଯାଇଥିଲୁ, ଗ୍ରିଭାନ୍ସ ଡେରେ କଲେକ୍ଟର ମହୋଦୟଙ୍କୁ ଭେଟିଥିଲୁ। ଆଜ୍ଞା, ଜୁନ 22ରେ ଯାଇଥିଲୁ, ସାର୍ଙ୍କୁ ଅଭିଯୋଗ ଜଣେଇଥିଲୁ ଯେ ଆମର କଣ ଅସୁବିଧା ହଉଛି। ସାର୍ କହିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପିଲାମାନଙ୍କର ଗୋଡ ଇନଫେକ୍ସନ ହଉଛି। ବହୁତ ପିଲା କହୁଛନ୍ତି ଆମେ ଆଉ ବିଦ୍ୟାଳୟକୁ ଆସିବୁନୁ, ଆମେ ପାଠ ପଢା ଆମେ ଘରେ ରହିକି ପଢିବୁ, ଆଉ ବିଦ୍ୟାଳୟକୁ ଆସିବୁନୁ, ଗୋଡ ଇନଫେକ୍ସନ ହଉଛି। ଗାର୍ଡିଆନ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆମର ପ୍ରଶାସନକୁ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ପିଲାମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଇ ସମସ୍ୟାର ସମାଧାନ କରିବା ପାଇଁ ସହାୟତା କରନ୍ତୁ।
ଆଜ୍ଞା, ମୁଁ ବିଞ୍ଝାରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡମାଷ୍ଟର ନକ୍ଷତ୍ରମଣି ରାଉତ। ମୁଁ ଏଠାରେ ଜୁନ 5, 2026ରେ ଜଏନ୍ କଲି।
କଣ କହିବେ ମ୍ୟାଡାମ, ବର୍ତ୍ତମାନ ଯାହା ଦେଖାଯାଉଛି, ଆପଣମାନଙ୍କ ପିଲା ଏ ନଳିଆ ନର୍ଦ୍ଦମା ଯୋଉ ପାଣି ଗୁଡା ରହୁଛି, ଯୋଉଭଳି ଭାବେ ଆଣ୍ଠିଏ ଆଣ୍ଠିଏ, ପାଦେ ପାଦେ ପାଣିରେ ପଶିକି ବିଦ୍ୟାଳୟକୁ ଆସୁଛନ୍ତି, ଏ କିଭଳି ହେଉଛି ସମ୍ଭବ?
ଏଇଟା ବହୁତ ଦୁଃଖଦ ପରିସ୍ଥିତି ମତେ ଲାଗୁଛି। ମୁଁ ଏଠାରେ ନୂଆ ଜଏନ୍ କଲି, ମୁଁ ଶୁଖିଲା ପାଗ ଥିଲା ସେତେବେଳେ, ହେଇନଥିଲା। ମୁଁ କିନ୍ତୁ ଏ ପରିସ୍ଥିତି ଦେଖି ବହୁତ ମର୍ମାହତ। ତାପରେ ବି ମୁଁ ଜୁନ 22 ତାରିଖରେ ଯାଇଥିଲି, କଲେକ୍ଟର ଗ୍ରିଭାନ୍ସେସରେ ଏଟାକୁ ମୁଁ ଦେଇଥିଲି। ପିଲାମାନେ କିପରି ସଫର ରହୁଛନ୍ତି ଏହା ପାଇଁ ମଧ୍ୟ କହିଥିଲି ଆଉ ସେମାନେ ମଧ୍ୟ ଷ୍ଟେପ୍ ନେବେ ବୋଲି ମତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି, କାରଣ ମୋ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଜୁନ 22ରୁ ବର୍ତ୍ତମାନ ଜୁନ
ବର୍ତ୍ତମାନ ଆସି ଜୁଲାଇ 15 ତାରିଖ ହେଇଗଲାଣି। ଏପର୍ଯ୍ୟନ୍ତ କିଛି ମାନେ ଷ୍ଟେପ୍ ନେଇନାହାନ୍ତି ବୋଲି ମୁଁ ଜାଣୁଛି, କାରଣ ପିଲାମାନେ ସେଇଭଳି ପାଣିରେ ପଶିକି ଆସୁଛନ୍ତି। ଏବେ ଯୋଉ କଣ୍ଟିନ୍ୟୁ ବର୍ଷା ହେଲା, ଗୋଟେ ଘଣ୍ଟା ବର୍ଷା ହେଲା, ପାଣି ଆଣ୍ଠୁ ଆଣ୍ଠୁ ହେଇଯାଉଛି। ମୁଁ ବି ଦେଖିଲି, ଫିଲ୍ କଲି, ନିଜେ ହିଁ ମୁଁ ପାଣିରେ ପଶିକି ଆସୁଛି ପିଲାମାନଙ୍କ ସହିତ ତ।
ତ ମ୍ୟାଡାମ, ଯଦି କହିବେ, ଯଦି ବର୍ତ୍ତମାନ ଯୋଉ ଜିଲ୍ଲାପାଳଙ୍କୁ ଆପଣ କହିଲେ, ଜିଲ୍ଲାପାଳ କଣ ପ୍ରତିଶ୍ରୁତି ଦେଲେ ଆପଣ?
ଜିଲ୍ଲାପାଳ ମତେ ପ୍ରତିଶ୍ରୁତି ଦେଲେ କି ହଁ, ଆପଣଙ୍କ କଥା ବୁଝାଯିବ, ଏଇଟା ବି ଯେ ଇମିଡିଏଟ ଷ୍ଟେପ ନିଅନ୍ତୁ ବୋଲି ତାଙ୍କ ନିକଟରେ ଯୋଉ ଆମର ବସିଥିଲେ ହାୟର ଅଥରିଟି, ତାଙ୍କୁ ମଧ୍ୟ ଜଣେଇଲେ ଆଉ ସେ ମଧ୍ୟ ସେମାନେ ମତେ କହିଲେ, ହଁ, ଠିକ ଅଛି, ଆମେ ଶୀଘ୍ର ୟା ପାଇଁ କିଛି ଷ୍ଟେପ ନେବୁ।
କିଏ କହିଥିଲେ?
ଆମର ଜିଲ୍ଲାପାଳ ମାଧ୍ୟମରେ ହାୟର ଅଥରିଟି, ଆମ ତହସିଲଦାର ସାର୍ ଥିଲେ, ଆମମାନେ କହିଥିଲେ।
ତ କଣ ଚାହାନ୍ତି ଆପଣ?
ମୁଁ ଚାହେଁ କିପରି ରାସ୍ତାର ସମାଧାନ ହବ ଆଉ ଯେମିତି ପାଣିଟା ଡ୍ରେନେଜ ହେଇପାରୁଥିବ, ପିଲାମାନେ କିପରି ଆରାମସେ ଯିବା ଆସିବା, ପିଲାମାନଙ୍କ ସହିତ ମୋର ସାର୍ ମାନେ ସମସ୍ତେ ବି ଯେମିତି ଆରାମସେ ଯିବା ଆସିବା କରିପାରିବେ, କାରଣ ଏଇ ପାଣି ପାଇଁ ବିଭିନ୍ନ ସାପ ଫାପ ଆସି ଯାଉଛନ୍ତି, ଏଇଟା ହିଁ ବିପଦ। ମତେ ଗତକାଲି ପିଲା ଜଣେ କମ୍ପ୍ଲେନ କଲା, ମ୍ୟାଡାମ, ଏଥିରେ ସାପ ଆସି ଯାଉଛନ୍ତି। ମୁଁ କହିଲି, ଠିକ ଅଛି ମା, ୟା ପାଇଁ କିଛି ଆମେ ଷ୍ଟେପ ନେବା। ମୁଁ ତ କଲେକ୍ଟର ଗ୍ରିଭାନ୍ସେସ୍ ଦେଇଥିଲି, ହେଲେ ମୁଁ ଆଉ କିଛି ଷ୍ଟେପ ନେବି।
ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ବିଦ୍ୟାଳୟର ନିଜସ୍ୱ ଜାଗାରେ ପ୍ରବେଶ ପଥ ନଥିଲା, ତେବେ ବିଦ୍ୟାଳୟକୁ 5Tରେ ଅନୁବନ୍ଧିତ କରାଗଲା କାହିଁକି? ବାଡ଼ ବସାଇବା ଘଟଣା ଖୋଦ ତତ୍କାଳୀନ ବିଡିଓ ଶ୍ରୀମତୀ ଜଗଦେବ ଜାଣିବା ପରେ ମଧ୍ୟ ଏଠାରେ 5T କାର୍ଯ୍ୟ ସମ୍ଭବ ହେଲା କିପରି? ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ବ୍ଲକଠାରୁ ଜିଲ୍ଲା ପ୍ରଶାସନ ବିଦ୍ୟାଳୟ ପ୍ରତି କରୁଛନ୍ତି କି ବୈମାତୃକ ମନୋଭାବ? ଛାତ୍ରଛାତ୍ରୀଙ୍କ ଜୀବନ ଦାଉରେ ଲାଗିଥିବା ବେଳେ ସବୁ ଜାଣି ନାଟ ଦେଖିବାକୁ ହୀନ ପ୍ରୟାସ କରିନାହାନ୍ତି ତ ବ୍ଲକ ଆଉ ଜିଲ୍ଲା ପ୍ରଶାସନ? ସେପଟେ ଘଟଣା ସମ୍ପର୍କରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶାନ୍ତନୁ ମଲ୍ଲିକଙ୍କୁ ପଚରାଗଲେ ସେ କଣ କୁହନ୍ତି, ଶୁଣି ନିଅନ୍ତୁ।
ବିଞ୍ଝାରପୁର ହାଇସ୍କୁଲଟା 5T ଅଣ୍ଡରରେ ଯାଇସାରିଛି। ତାର ମୁଁ ଶୁଣୁଛି ଯେ କନେକ୍ଟିଭିଟି ରୋଡ ନାହିଁ। ସେ ସ୍କୁଲକୁ ଯିବା ପାଇଁ ହେଲେ ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ ଦେଇକି ଯିବା ପାଇଁ ପଡ଼ିବ। ଆପଣଙ୍କ ଠାରୁ ମୁଁ ଅବଗତ ହେଲି। ବର୍ତ୍ତମାନ ସେ ବିଷୟରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ମୁଁ ଏଟା ଜଣେଇବି, ତାର କନେକ୍ଟିଭିଟି ରୋଡ କେମିତି ହେଇପାରିବ ଆଉ ସେଇଟା ପାଣିରେ ପିଲା କେମିତି ନ ଯିବା ପାଇଁ ଆମେ ଚେଷ୍ଟା କରିବୁ।
ପିଲା ବର୍ତ୍ତମାନ କହୁଛନ୍ତି ଯେ ଆଜ୍ଞା, ଆମେ ସ୍କିନ୍ ଡିଜିଜ୍ ହଉଛି, ଆମେ ଆଉ ବିଦ୍ୟାଳୟ ଆସିବୁନି। ଆପଣଙ୍କ ସରକାର ଯୋଉ ନାନା ବ୍ୟବସ୍ଥା କରୁଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ତ ବର୍ତ୍ତମାନ ଏ ନେଇ କଣ କହିବେ?
ସାର୍, ସେଇଟାକୁ ତ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, କେମିତି ସେଟାକୁ ପିଲା ପାଣିରେ ନ ଯିବେ, କେମିତି କ'ଣ ସୁବିଧା ହେଇପାରିବ। ମୁଁ ଆମର ବିଡିଓ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବି। ତଥାପି ଆମର ଡିଓ ସାର୍ଙ୍କ ସହିତ ମୁଁ ବି ଯୋଗାଯୋଗ କରିବି ଏ ସମ୍ପର୍କରେ ସମାଧାନ କରିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ଓ ବ୍ଲକ ପ୍ରଶାସନ ଓ ବିଭାଗର ଦୃଷ୍ଟି ଆକର୍ଷଣ ପରେ କେବେ ସୁଧାର ହେଉଛି ବ୍ୟବସ୍ଥା ଓ କେବେ ଉପକୃତ ହେଉଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।